ଓଡ଼ିଶୀ ନୃତ୍ୟକୁ ଅଣଦେଖା କରୁଛନ୍ତି କି ରାଜ୍ୟ ସରକାର? କାରଣ ଏଭଳି କିଛି ଏବେ ମନରେ ବସା ବାନ୍ଧିଲାଣି। ଓଡ଼ିଆ ସଂସ୍କୃତି ପରମ୍ପରା କେବଳ ଯେ ଓଡ଼ିଶାରେ ସୀମିତ ନାହିଁ, ଆଉ ଭରତ ମୁନିଙ୍କ ସମୟରୁ ଓଡ଼ିଶାର ମର୍ଯ୍ୟାଦା ବେଶ ଉଚ୍ଚରେ ରହିଆସିଛି। 8 ଗୋଟି ଶାସ୍ତ୍ରୀୟ ନୃତ୍ୟ ମଧ୍ୟରୁ ଓଡ଼ିଶୀ ଅନ୍ୟତମ। ଏହି ଓଡ଼ିଶୀ ନୃତ୍ୟ ଏବେ ଦେଶ ତଥା ଦେଶ ବାହାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଆଜି ନୃତ୍ୟଶିଳ୍ପୀ କାହିଁକି କେଜାଣି ହତାଦର ଅନୁଭବ କରୁଛନ୍ତି।
ମେଲୋଡ଼ି ଯୁଗରେ ଓଡ଼ିଶୀର ଚାହିଦା, ଆଜ୍ଞା, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଓଡ଼ିଶୀ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଏବଂ ସମ୍ମାନଜନକ ନୃତ୍ୟ, ଯେଉଁଟାକି ଆମର ଶାସ୍ତ୍ର ସମ୍ମତରେ ଅଛି। ଆମର ଭରତ ମୁନିଙ୍କ ସମୟରୁ ଓଡ଼ିଶୀ ନୃତ୍ୟ ଏବଂ ସମସ୍ତ ଶାସ୍ତ୍ରୀୟ ନୃତ୍ୟ, ଯେତିକି ଆମର 8 ପ୍ରକାର ଶାସ୍ତ୍ରୀୟ ନୃତ୍ୟ ଅଛି, ତା ଭିତରେ ଓଡ଼ିଶୀ ନୃତ୍ୟ ଅନ୍ୟତମ। ତ ତାକୁ କେବେ ବି କାହା ସାଙ୍ଗରେ ମାନେ ତୁଳନା କରାଯାଇପାରିବ ନାହିଁ। ମେଲୋଡ଼ି ଗୋଟେ ହେଉଛି ଆମର ଏଣ୍ଟରଟେନମେଣ୍ଟ ଧର୍ମୀ ଜିନିଷ, କିନ୍ତୁ ଓଡ଼ିଶୀଟା ହେଉଛି ଆମର ଗ୍ରନ୍ଥ, ଆମର ସାହିତ୍ୟ ଏବଂ ଆମର କଳା ଏବଂ ଆମର ପୌରାଣିକ ସମ୍ମତ ଜିନିଷ ଉପରେ ଆଧାରିତ। ତ ଏଇଟା କେବେ ବି ତା ସାଙ୍ଗରେ ତୁଳନା କରିହେବନି। ଭାବରେ ଉପକୃତ ହେଉଛି। ମୁଁ ଭାବୁଛି ଯେ ସେତିକି ସରକାରୀ ଯେତିକି କେଉଁ ଜାଗାରେ ସମ୍ମାନ, କେଉଁ ଜାଗାରେ ଗୋଟେ ତାଙ୍କର ମିଳିବା ଦରକାର ଅନୁଦାନ, ସେସବୁଠୁ ଆମେ ବଞ୍ଚିତ ରହୁଛୁ। ନିହାତି ଓଡ଼ିଶା ମାନେ ଓଡ଼ିଆ ଅସ୍ମିତାକୁ ଆଘାତ ଦେଉଛି। ଆମ ମନକୁ ସବୁବେଳେ ବାର ବାର କ୍ୱେଶ୍ଚନ୍ ଆସୁଛି ଯେ ମୁଁ ଏଇ ଓଡ଼ିଶୀ ନୃତ୍ୟକୁ ବାଛି କିଛି ଭୁଲ କରିଛି କି?
ପୋଥାଳର ତାଳେ ତାଳେ ବାରି ହୋଇପଡ଼ୁଛି ଘୁଙ୍ଗୁରର ଶବ୍ଦ। ଏ ହେଉଛନ୍ତି କଟକ ରାଣୀହାଟ ଅଞ୍ଚଳର ସୁଶ୍ରୀ ଶୁଭଲକ୍ଷ୍ମୀ ରାମ। 1997 ମସିହାରୁ ଏପର୍ଯ୍ୟନ୍ତ ଦୀର୍ଘ 3 ଦଶନ୍ଧି ହେବ ନିଜ ଉଦ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ହାସଲ କରିଛନ୍ତି ଅନେକ ସଫଳତା। ପଦ୍ମଶ୍ରୀ ଗୁରୁ କୁମକୁମ ମହାନ୍ତି, ଗୁରୁ ହରିହର ମହାନ୍ତିଙ୍କ ପ୍ରେରଣାର ଉତ୍ସାହିତ ହୋଇ ନୃତ୍ୟ ଶିକ୍ଷା ଲାଭ କରିବା ଆଉ ନୃତ୍ୟ ଶିକ୍ଷା ସମୟରେ ବାପା ମାଙ୍କୁ ହରାଇବା ପରେ ପଛଘୁଞ୍ଚା ନ ଦେଇ ଜଣେ ଆଦର୍ଶ ନୃତ୍ୟଗୁରୁ ହୋଇପାରିଛନ୍ତି ସୁଶ୍ରୀ ଶୁଭଲକ୍ଷ୍ମୀ। ମନରେ ଥିବା ଅନେକ ଆଶା, ଭରସା, ବିଶ୍ୱାସକୁ ଓଡ଼ିଶୀ ନୃତ୍ୟରେ ସମର୍ପିଛନ୍ତି। କିନ୍ତୁ ମନ ଭିତରେ ତାଙ୍କର ଅନେକ କ୍ଷୋଭ। ସରକାରଙ୍କ ଉଦାସୀନତା ଯୋଗୁଁ ଆଜି ଓଡ଼ିଶୀ ନୃତ୍ୟ ଓଡ଼ିଶାରେ ସୀମିତ ରହିଯାଇଛି, ଏଭଳି ସେ ଅନୁଭବ କରୁଛନ୍ତି। ଏମିତିକି ଓଡ଼ିଆ ଅସ୍ମିତାକୁ ମଧ୍ୟ ଏହା କୁଠାରଘାତ ବୋଲି କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ନାୟକ, ସଂସ୍କୃତି ଡ୍ୟାନ୍ସ ଏକାଡେମୀର ଜଣେ ନୃତ୍ୟଶିଳ୍ପୀ।
କେତେ ଦିନ ହେବ ଓଡ଼ିଶୀ ଶିଖୁଛନ୍ତି?
13 ବର୍ଷ ହେଲାଣି ମୁଁ ଏଠି ଶିଖୁଛି।
ବର୍ତ୍ତମାନ କେଉଁ କେଉଁ ନାଚ ଆପଣ ଶିଖି ସାରିଲେଣି?
ଓଡ଼ିଶୀ, ଆଧୁନିକ, କଥକଲି, କଥକ, ଭାରତନାଟ୍ୟମ ସବୁ ପ୍ରକାର ଶିଖାହେଉଛି।
କୋଉଠି କୋଉଠି ସବୁ ନାଚ ଯାଇ ଶିଖାଇଥିଲେ?
ହଁ, ନୁପୁର, ଦେବଦାସୀ, dance India dance, dance Odisha dance, ବହୁତ ସାରା ରିଆଲିଟି ଶୋ ଯାଇଛୁ।
କେମିତି କ'ଣ ଦେଖାଯାଉଛି, କେତେ ଲୋକ ପ୍ରଶଂସା କରୁଛନ୍ତି?
ଲୋକ ତ ବହୁତ। ଆମର ଆକ୍ଚୁଆଲି ସପୋର୍ଟିଭ୍ ସିଷ୍ଟମ୍ ହେଉଛନ୍ତି ଆମ ମିସ୍। ଆମେ ଯେତିକି ଆମେ ଆଚିଭ୍ କରିଛୁ, ତାଙ୍କ ପାଇଁ ହିଁ ଆଚିଭ୍ କରିଛୁ। ଆଣ୍ଡ ଆମ ମିସ୍ କାଠମାଣ୍ଡୁ, ବମ୍ବେ, ବିଶାଖାପାଟଣା, ବହୁତ ଜାଗା, ଦିଲ୍ଲୀ, ବହୁତ ଜାଗା ଆଚିଭ୍ କରିଛନ୍ତି।
ଜଗନ୍ନାଥ ସଂସ୍କୃତିକୁ ନେଇ ଆରମ୍ଭ ହୋଇଥିବା ଓଡ଼ିଶୀ ନୃତ୍ୟକୁ ବଞ୍ଚାଇ ରଖିବା ପାଇଁ ସୁଶ୍ରୀ ନିଜେ ସଂସ୍କୃତି ଡାନ୍ସ ଏକାଡେମୀ କରି କୁନି କୁନି ପିଲାଙ୍କୁ ଦେଉଛନ୍ତି ଓଡ଼ିଶୀ ଶିକ୍ଷା। କେବଳ ଓଡ଼ିଶୀ ନୁହେଁ, ବରଂ ଏଠାରେ ଓଡ଼ିଶୀ ସାଙ୍ଗକୁ କଥକଲି, ଭରତନାଟ୍ୟମ ଭଳି ନୃତ୍ୟ ଶିକ୍ଷା ଲାଭ କରୁଛନ୍ତି ନୃତ୍ୟଶିଳ୍ପୀ। ଆଉ ଏହି ଅନୁଷ୍ଠାନରୁ ନୃତ୍ୟ ଶିଖି ରାଜ୍ୟ ତଥା ରାଜ୍ୟ ବାହାରେ ଅତି ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରି ସୁନାମ ଅର୍ଜନ କରିସାରିଲେଣି ପିଲା। ଯେଉଁ ଗୁରୁଙ୍କ ପାଇଁ ଆଜି କଳା ସାହିତ୍ୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିଛି, ସେହି ଗୁରୁଙ୍କୁ ନା ମିଳୁଛି କୌଣସି ସରକାରୀ ସହାୟତା, ନା ଉପଯୁକ୍ତ ସମ୍ମାନ। ତେବେ 24 ବର୍ଷରେ ସରକାର ବଦଳିବା ପରେ ନୂଆ କରି ଆସିଥିବା ସରକାର କଳା କଳାକାରମାନଙ୍କ ପାଇଁ ପ୍ରୋତ୍ସାହନ ଯୋଗାଇବେ ବୋଲି ହସ ହସ ମୁହଁରେ କହିଛନ୍ତି ଶୁଭଲକ୍ଷ୍ମୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।